ମନେ ରଖନ୍ତୁ ବିଜେପି ସରକାର, ସୁନାକୁ ଯେତେ ପୋଡ଼ିଲେ ତାର ଓଜନ ତ ବୃଦ୍ଧି ପାଇବ ସିନା, ସୁନା କେବେ ମଉଳି ଯିବ ନାହିଁ। ବିଜୁ ବାବୁଙ୍କୁ ତମେ ଯେତେ ବଦନାମ କରିବାକୁ ଚେଷ୍ଟା କଲେ ମଧ୍ୟ ବିଜୁ ବାବୁ ଆହୁରି ଲୋକଙ୍କ ପାଖରେ, ବିଜୁ ବାବୁ ତାଙ୍କର ହୃଦୟରେ ରହିବେ, ଲୋକଙ୍କ ହୃଦୟରେ ରହିବେ। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସାଧାରଣ ଲୋକଙ୍କ ମନରୁ ହଟାଇ ପାରିବେ ନାହିଁ। ଓଡ଼ିଆ ମାଟିରେ ସେ କଥା କରାଇ ଦେଲା ନାହିଁ। ଯେଉଁମାନେ ସେତେବେଳର ଚକ୍ରାନ୍ତକାରୀ ନେତାମାନେ ତାଙ୍କ ବିରୁଦ୍ଧରେ ବହୁତ କଥା କରିଛନ୍ତି, କିନ୍ତୁ ସେ ସବୁବେଳେ କ୍ଷମାର ସାଗର ଭାବରେ ସମସ୍ତଙ୍କୁ କ୍ଷମା ଦେଇ ଯାଇଛନ୍ତି, ସମସ୍ତଙ୍କୁ କ୍ଷମା କରି ଚାଲିଛନ୍ତି। ଦଳ ଭିତରେ ହଉ, ଦଳ ବାହାରେ ହଉ, ଯେତେବେଳେ ଯିଏ ପାଟି କରିଛନ୍ତି, କାହାକୁ କହିଛନ୍ତି ଟିକେ ଚଗଲା ପୁଅ, ଚଗଲା ଝିଅ, ଏମିତି କହିକି ସମସ୍ତଙ୍କୁ ସେ କ୍ଷମା କରିଦେଇଛନ୍ତି। ଓଡ଼ିଶା ମାଟିକୁ ଆଗକୁ ନେବା ପାଇଁ ସେ ଯେତିକି ଆମକୁ ଦାନ ଦେଇଯାଇଛନ୍ତି, ତାଙ୍କର ଦାନକୁ ଆମେ କେତେବେଳେ ଭୁଲି ପାରିବା ନାହିଁ। ଆଜି କିନ୍ତୁ ଯେଉଁ ସରକାର ଚାଲିଛି, ସେ ସରକାର ବିଜୁବାବୁଙ୍କ ନାଁକୁ ଲିଭେଇ ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନାଁରେ ହେଇଥିବା ଯୋଜନା, ତାଙ୍କ ନାଁରେ ହେଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଏବଂ ଶେଷରେ ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ ବିଜେପି ସରକାର, ସୁନାକୁ ଯେତେ ପୋଡ଼ିଲେ ତାର ଓଜନ ତ ବୃଦ୍ଧି ପାଇବ ସିନା, ସୁନା କେବେ ମଉଳି ଯିବ ନାହିଁ। ବିଜୁ ବାବୁଙ୍କୁ ତମେ ଯେତେ ବଦନାମ କରିବାକୁ ଚେଷ୍ଟା କଲେ ମଧ୍ୟ ବିଜୁ ବାବୁ ଆହୁରି ଲୋକଙ୍କ ପାଖରେ, ବିଜୁ ବାବୁ ତାଙ୍କର ହୃଦୟରେ ରହିବେ, ଲୋକଙ୍କ ହୃଦୟରେ ରହିବେ। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସାଧାରଣ ଲୋକଙ୍କ ମନରୁ ହଟାଇ ପାରିବେ ନାହିଁ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ବିଜୁ ବାବୁଙ୍କର ଯେଉଁ ବାଣୀ, ବିଜୁ ବାବୁଙ୍କର ଯେଉଁ କଥା, ସେ କଥାକୁ ନେଇ ଆମେ ଚାଲିବା ଏବଂ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା। ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।